ବଣ୍ଡାଘାଟିରେ ଭିନ୍ନକ୍ଷମ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ମାଲକାନଗିରି ଜିଲ୍ଲାର ମୁଦୁଲିପଡ଼ା ଥାନା ଅନ୍ତର୍ଗତ ବଣ୍ଡାଘାଟିରେ ଭିନ୍ନକ୍ଷମ ନାବାଳିକାକୁ ଦୁଷ୍କର୍ମ। ବଣ୍ଡାଘାଟିର ବିଷୋଇଗୁଡ଼ା ଗାଁର ଜଣେ ଭିନ୍ନକ୍ଷମ ଯୁବତୀଙ୍କୁ ଘରେ କେହି ନଥିବା ବେଳେ ଜୟପୁରର ଧନୁର୍ଜୟ ନାୟକ ଅସହାୟ ନାବାଳିକା ଯୁବତୀଙ୍କୁ ଦୁଷ୍କର୍ମ କରିଥିଲା। ଲିଖିତ ଅଭିଯୋଗ ପରେ ମୁଦୁଲିପଡ଼ା ପୋଲିସ ଅଭିଯୁକ୍ତକୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ନାବାଳିକା ଯୁବତୀ ଜଣକ ଶାରୀରିକ ଅକ୍ଷମ ବୋଲି ଜଣାପଡ଼ିଛି। ସୂଚନା ନେବାରୁ ଜଣାପଡ଼ିଛି ଯେ ଗତକାଲି ରାତିରେ ଯୁବତୀଙ୍କ ଘରେ କେହି ନଥିବା ବେଳେ ତାହାର ସୁଯୋଗ ନେଇ ଧନୁର୍ଜୟ ନାମକ ଯୁବକ ଯୁବତୀ ଜଣଙ୍କୁ ଦୁଷ୍କର୍ମ କରିଥିବା ଯୁବତୀ ଓ ପରିବାର ଲୋକେ ଲିଖିତ ଅଭିଯୋଗ ପରେ ମୁଦୁଲିପଡ଼ା ପୋଲିସ ଅଭିଯୁକ୍ତକୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ମାଲକାନଗିରିରୁ ଋଷିକେଶ ସେଠୀଙ୍କ ରିପୋର୍ଟ, TV PCR.